ଆବାସ ଦୁର୍ନୀତି ଚଳିବ ନାହିଁ।
ସାରା ରାଜ୍ୟରେ ବିଭିନ୍ନ ସମସ୍ୟା ନେଇ ବିଜେପି ତରଫରୁ ବିକ୍ଷୋଭ ଏବଂ ବ୍ଲକ ଘେରାଉ। ଆଜି ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଯୋଗୁଁ ପୁରୁଷୋତ୍ତମପୁର ବ୍ଲକ ବିଡିଓ ବିଜୟ କୁମାର ବେହେରାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଜେପି କାର୍ଯ୍ୟକାରିଣୀ ସମ୍ପାଦକ ଅରୁଣ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାରତୀ ବେହେରା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ ପ୍ରମୁଖ ପୁରୁଷୋତ୍ତମପୁର ବ୍ଲକରେ ପହଞ୍ଚି ବ୍ଲକ ଅଞ୍ଚଳରେ ଚାଲିଥିବା ବହୁ ଦୁର୍ନୀତି ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟବଣା ଇତ୍ୟାଦିକୁ ଦର୍ଶାଇଥିଲେ।
ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
କ'ଣ କହିବେ ଆଜି?
ଆଜି ଆପଣ ଜାଣନ୍ତି, 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ, ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଗୋଟେ ନିଷ୍ପତ୍ତି କରିଥିଲେ ଯେ 2022 ସୁଦ୍ଧା ଭାରତବର୍ଷରେ କୌଣସି ଜାଗାରେ ପକ୍କା ଘର ରହିବ ନାହିଁ। ସେ ପରିପ୍ରେକ୍ଷୀରେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ମନେ ପକାନ୍ତୁ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ 8 ଲକ୍ଷ ଇନ୍ଦିରା ଆବାସ ଆସିଥିଲା 2000 ମସିହାରେ। ଏବଂ ପୁଣି 2021 ମସିହାରେ ଆପଣଙ୍କର ଫନି ଏବଂ ଏସା ବାତ୍ୟା ପରେ 8,20,000 ବାତ୍ୟା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ଘର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କିନ୍ତୁ ସରକାରଙ୍କର ପକ୍ଷପାତ ଯୋଗୁଁ, ସରକାରଙ୍କର ଦୁର୍ନୀତିପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ବହୁତ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଆପଣଙ୍କର ଯେଉଁ ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ସେମାନେ ଶୋଷିତ ହେଉଛନ୍ତି, ପ୍ରାୟ 20,000 ଟଙ୍କା ଲେଖାଏଁ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତେଣୁ ଆଜି ଆମର ଦାବି ହେଉଛି, ସାରା ରାଜ୍ୟରେ 7, 8, 9 ସାରା ବ୍ଲକରେ, ସାରା ଓଡ଼ିଶାର ବ୍ଲକରେ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ ଯେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ତ୍ରୁଟିପୂର୍ଣ୍ଣ ବଣ୍ଟନ ହେଇଛି, ତାହାର ତଦନ୍ତ ହେଉ ଏବଂ ତାକୁ ଆକଳନ କରାଯାଇଛି, ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ଦୁର୍ନୀତିର ତଦନ୍ତ ହେଉ ଏବଂ ଯେଉଁ ପଞ୍ଚାୟତରେ ଗରିବ ହିତାଧିକାରୀମାନେ ଗୋଟେ ବକ୍ସରେ ଦାବି ଆବେଦନ କରିଥିଲେ, ତାହା ମଧ୍ୟ ଖୋଲାଯାଇନି ଆଜି ପର୍ଯ୍ୟନ୍ତ, ତାହା ଖୋଲାଯାଉ ଏବଂ ପ୍ରକୃତରେ ଯେଉଁ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସକୁ ଠିକ୍ ଭାବରେ ବଣ୍ଟନ କରାଯାଉ ଏବଂ ଗରିବ ହିତାଧିକାରୀ ପାଉ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ନିଷ୍ପତ୍ତି ଅଛି ବା ସ୍ୱପ୍ନ ଅଛି ଯେ 2022 ସୁଦ୍ଧା ଭାରତ ବର୍ଷରେ କୌଣସି ଜାଗାରେ, କୌଣସି ଗାଁରେ ପକ୍କା ଘର ରହିବ ନାହିଁ, ଏହା ସଫଳ
ସେଥିପାଇଁ ବୋଲି
ପୁରୁଷୋତ୍ତମପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମାରଣା ବହୁତ ଦିନ ଆଗରୁ ହୋଇ ଆସୁଛି। ତା ବିରୁଦ୍ଧରେ ଆମେ 2018ରେ ଏଇଠି ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନକୁ ସୁପାରିଶ କରିକି ଭିଜିଲାନ୍ସ ତଦନ୍ତ ହେଉଥିଲା, କିନ୍ତୁ ଆଜି ବ୍ରେକ୍ ଲାଗିଯାଇଛି। ତାକୁ ଖୋଲାଯାଉ ଏବଂ ସେ ଭିଜିଲାନ୍ସ ତଦନ୍ତର ପୂର୍ଣ୍ଣ ରିପୋର୍ଟ ପ୍ରକାଶ ପାଉ। ତା ସଙ୍ଗେ ସଙ୍ଗେ ଗରିବ ଲୋକଙ୍କୁ, ପ୍ରକୃତ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ।
ଠିକ୍ ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା, ଜଗତସିଂହପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ଇତ୍ୟାଦିରେ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ବିଡିଓମାନେ ଦାବିପତ୍ର ଗ୍ରହଣ କରିବା ସହ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ବିଜୟ ପ୍ରଧାନ, ବିଜେପି, ମହାକାଳପଡ଼ା।
ଆଜି ଆପଣଙ୍କର ଯେଉଁ ରାସନ କାର୍ଡ଼ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ଯେଉଁ ସଭା ହେଇଥିଲା, ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ।
ଆମ ଦଳର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି 7, 8, 9 3 ଦିନ ଧରି ଓଡ଼ିଶାର ବିଭିନ୍ନ ବ୍ଲକକୁ ଘେରାଉ କରାହେଉଛି। ଏ ଅବସରରେ ଆଜି 8 ତାରିଖ ଦିନ ମହାକାଳପଡ଼ା ବ୍ଲକ ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାହେଇଥିଲା। ଆଜି ବହୁ ସଂଖ୍ୟାରେ ଲୋକମାନେ ଏ ଖରା ସତ୍ତ୍ୱେ ଚାଷ ସମୟରେ ଆସି ପହଞ୍ଚିଥିଲେ। ଏ ସଭାକୁ ସାଫଲ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହେଇଛନ୍ତି। ଆମର ଯେଉଁ ଡାକରା ଦିଆହେଇଥିଲା, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭାବରେ ଚାଲିଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର କୋଠା ଘର ଅଛି, ସେଇମାନଙ୍କୁ ଘର ମିଳୁଛି। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଇବା ପାଇଁ ହକଦାର ଲୋକ, ସେମାନେ ପାଉନାହାନ୍ତି। ଅଜା ଇଏ ବ୍ଲକରେ ଭତ୍ତା ପାଉନି, କିନ୍ତୁ ନାତି ଭତ୍ତା ପାଇଲାଣି। ଏବଂ ରେସନ କାର୍ଡ଼ ବାବଦରେ ଯେଉଁମାନେ ଧନୀ ଶ୍ରେଣୀର ଲୋକ, କୋଠାବାଡ଼ି ଅଛି, ସେମାନେ ପାଉଛନ୍ତି। ଯେଉଁମାନେ ଗରିବ ନିଃସ୍ୱ ଲୋକ, ସେମାନଙ୍କର ଆଜି ମଧ୍ୟ ରେସନ କାର୍ଡ଼ ନାହିଁ, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଏବଂ ନରେଗା ଯୋଜନାରେ କୋଟି କୋଟି ଟଙ୍କା ଇଏ ବ୍ଲକରେ ମଧ୍ୟ ହରଲୁଟ ହେଇଥିଲେ ମଧ୍ୟ, ପ୍ରତିବାଦ କଲେ ମଧ୍ୟ ସେ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡା, ଜଗତସିଂହପୁରରୁ ରାକେଶ ରାୟ, ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀ ଏବଂ ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।